ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ଜୁହାର। ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଗୋଟେ ଭିଡ଼ିଓଟେ ଦେମି, ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଏଇଟା ଆଜି ସକାଳର ଆମର ନାସ୍ତା ଥିଲା। ଦେଖୁନ୍, ମୁଢ଼ି ଭଜା ଆଉ ଲାଲ ଚାହା। ଦେଖୁନ୍, ଏଇଟା ମୁଇଁ ଆଉ ଗୋଟେ ପ୍ରକାର ଚାଉଳ ବଡ଼ି ଆପଣମାନଙ୍କୁ ରେସିପି ଦେଖାମି। ଏଥିରେ ଏଇଟା ମୁଇଁ ପାଏନ୍ ଦେଇଛେ, ଫୁଟୁଛେ। ଏଥିରେ 5 ଗିନା ପାଏନ୍ ଦେଇଛେ। ଦେଖୁନ୍। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେମି।
ବଡ଼ି ଘାଟୁଛି ଯେ ଛାଡ଼ୁଛି।
ଇଆଡ଼େ ଏଇଟା ସେ ଯେନ୍ ପାପଡ଼ ଖାର ସୁଢ଼ାଟା ଯେନ୍ ପାପଡ଼ ବଡ଼ିରେ ଦେଇଥିଲି, ସେଟା ମୁଇଁ ଏଥିରେ ତାର ପରିମାଣ ଅନୁସାରେ ଦଉଛେ। ଦେଖୁନ୍। ତାପରେ ଏଥି ଦେମି ଚୁନା।
ଦେଖୁନ୍, ଏଥିରେ ଯେନ୍ ମୁଇଁ 5 ଗିନା ପାଏନ୍ ଦେଇଥିଲି, ଏଥିରେ ଚୁନା ଲାଗ୍ବା 2 ଗିନା ଆଉ ଟିକେ ବାଗି। କାଁ କରି ଏଇଟା ପୁରା ଟାଇଟ୍ କରି କଲେ ବି ବଡ଼ିଟା ଭଲ୍ ନାଇଁ ହୁଏ। ମେସିନ୍ରେ ବାହାରବାର୍ ଲାଗି କଡ଼ା ହେସି।
ଦେଖୁନ୍, ଏଇଟା ଏଥିରେ ଆଉ କଲା ଜିରା।
ଦେଖୁନ୍, ଏଥିରେ ଜିରା ରାଇସ୍ ଆଉ କଲା ଜିରା କରି କରି ଏଥିରେ ଦେଇଛେ। ରେଡ଼ି ହେଇଗଲା ଏଟା ମୁଡ଼କୁ ବଡ଼ି।
ଦେଖୁନ୍, ଏଇଟା ସେ ମୁଡ଼କୁ ବଡ଼ି। ଦେଖୁନ୍, ଏଇଟା
ତାପରେ ଏଟା
ବଡ଼ିର ଗୋଲ ବଡ଼ି କେନ୍ତା ଫୁଲିଛେ।
ଆର ଦିନ ସନ୍ଧ୍ୟା ଥି ଏଇଟା ମୁଇଁ ଛାନୁଛେ ବଡ଼ି। ଦେଖୁନ୍, ମୁଡ଼କୁ ବଡ଼ି ଛାନଲା ବେଲେ ମୁଇଁ ଭିଡ଼ିଓଟା ଅନ୍ ନାଇଁ କରି ଭୁଲିଗଲି। ଦେଖୁନ୍, ଏଇଟା ସେଥିରେ ଗୋଟେ ଦିନ ମୁଇଁ ଗୋଲ ଗୋଲ ବଡ଼ି ଦୁଇ ଚାରିଟା ବି କରିଥିଲି ସେ ଜତନୀରେ। ଦେଖୁନ୍, ଭଲସେ ନାଇଁ ଶୁଖବାର୍ ହେଲେ ବଢ଼ିଆ ଫୁଲିଛେ।
କେତେ ସୁନ୍ଦର ପୁରା ଫୁଲିଛେ।
ପୁରା ଉଶାସ ଲାଗୁଛେ ଏଇଟା, କେତେ ହାଲକା ହେଇଛେ। ମୁଇଁ ଯେନ୍ ପାପଡ଼ ଭିଡ଼ିଓଟା ଦେଇଥିଲି, ବହୁତ ଲୋକ ଦେଖିଛନ୍।
ପୁରା ପୁରି ହାଲକା।
ମତେ ବହୁତ ଖୁସି ଲାଗଲା। ଏନ୍ତା ମୋର୍ ଭିଡ଼ିଓ ଦେଖୁନ୍, ଲାଇକ୍ ସବସ୍କ୍ରାଇବ୍ କରୁନ୍।
ପୁରା ହାଲକା ଗରମ ଅଛି। ଦେଖୁନ୍।
ଦେଖୁନ୍, ଏଇଟା ଥଣ୍ଡା ହେଇଗଲା ବଡ଼ି, ପୁରା ନରମ ହେଇଛେ। ଦେଖୁନ୍, ଆଙ୍ଗ୍ଠିରେ ଜାକି ଦେଲେ ପୁରା ଗୁଣ୍ଡ ହେଇଯାଉଛି। ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ମୁଇଁ ରାନ୍ଧିଲି। ମୁଇଁ ତ ପଖାଳ ରାନ୍ଧିଥିଲି, ଏଇଟା ରାନ୍ଧୁଛେଁ ଆମର୍ ବାରିର ରାଇସ୍ ଖଡ଼ା ଶାଗ୍ ପିଆଜ ବଡ଼ି ଦେଇକରି। ଆଜି ମୁଇଁ ଏକଲା ଖାଏମି, ସେ ନାଇଁନ, କେନ୍କେ ଯାଇଛନ୍, ଏନ୍ତା କାମଟେ ଅଛେ। ଇଆଡ଼େ ଏଇଟା ପିଠଉରେ ହଳଦୀ ମସଲା ଦେଇ ଦଉଛେ ନୁନ୍ ନନା। ଆଉ ଏଇଟା ମାଖନ୍ ଫୁଲ୍। ଦେଖୁନ୍, ମୁଇଁ ତିନି ତିନିଟା ଫୁଲ୍କେ ଭରି ଦେଇଛେ ଭିତରେ ଆଉ ଭାଜିଛେ। ମୁଇଁ ଭଜା ଭାଜି ସାରିଲି, ମୋର୍ ସାନ ମଝିଆ ଦେରେନ୍ ଘରକେ ଗଲି। ସେ ପଣସକେ ଟିକେ ସିଝେଇ ଦେଇଥିଲା ଆଉ ଚିପ୍ସ ବନଉଥିଲା। ଏନ୍ତା ଆମର୍ ତିନି ଜଣଙ୍କର କଥାବାର୍ତ୍ତା ଥିଲା। ମୁଇଁ ତାନିକେ ଯାଇଥିଲି। ସେ କହେଲା, ବସ ଟିକେ, ମୁଇଁ ଚିପ୍ସଟା କରିଦେସି ଆଉ ଯିମା ବଏଲା। ଦେଖୁନ୍, କେତେ ସୁନ୍ଦର ହେଇଛେ ପଣସ ଚିପ୍ସ। ତାର୍ ପରେ ଏଇଟା ବାହାରଲୁ ଦୁଇ ଜଣ ସାନ ଘରକେ। ଆମେ ଆସ୍ଲୁ ବେଲେ ସେ ରାନ୍ଧୁଥିଲା ଆମ୍ବିଲ୍ ଖଟା। ଦେଖୁନ୍, ଏଥିରେ ତ ସବୁ ଲଗେଇକରି ହେଇଯାଇଥିଲାନ। ତାପରେ ଭେଣ୍ଡି ଭାଜିକରି ଲଗାଲା। ଏଟା କାଣା କଡି ପାତଲଘଣ୍ଟା ସନ୍ତୁଲି କରି ସେଥିରେ ଦେବା ଆଉ ସରିଯିବା। ସେଥିରେ ବେସନ ପିଠଉ ବି ଗୁଲି କରି ଲଗେଇଦେଲାନ କେଁ ହେଲେ।
କହିଲା ବେଲେ କହିଦେବ ନି।
ତାର୍ ହାତେ ପୁଡ଼ି ଯାଇଛେ ଆଙ୍ଗ୍ଠିରେ, ହେଥିର୍ଲାଗି ଅନକା ବି ଧରି ନାଇଁ ପାରବା। ସେ ଚାମଚଟା ଧରିଥିଲା ଯେ ତାର୍ ହାତୁ ପଡ଼ି ଯାଉଛେ। ଏଥିରେ ବେସନ ପିଠଉ ଗୁଲିକି ଲଗାଲା, ଏଟା ଧନିଆ ପତର ଦଉଛେ।
ଆମେ ସେନ୍କେ ସେନି ହରିଶଙ୍କର ଗଡ଼ୁ।
ନାଇଁ, ଇଆଡ଼ୁ ଯାଇଥିଲ ସେ ରାମଧନ ଆଡ଼ୁ, ସେ ମନ୍ଦିର ପ୍ରତିଷ୍ଠା ହଉଥିଲା ଯେ।
ଏଟା ବସିକରି କଥା ହଉଛୁ। ଆମର୍ ଇ ସାଇଡ଼୍ରେ ଇହାଦେ ପ୍ରତ୍ୟେକ ଗାଁରେ
ଆମେ କାହିଁ ସେନ୍କେ ଯେ ବାଘମୁଡ଼ ଯାଇଥିଲୁ।
ଦିନେ ଏନ୍ତା 3-3 ଦିନ, 4-4 ଦିନ ଯଜ୍ଞ ମାନେ କରୁଛନ୍। ପାଖେ ଆଖେ ସବୁ ଦେଖି ଦେଖି ଯାଉଛନ୍, ଆସିକିରି କହୁଛନ୍। ହେଟା ସବୁ କଥା ଲାଗୁଥିଲୁ କେନ୍ କେନ୍ ଗାଁ କେନ୍ ଆଡ଼େ ଅଛି ବୋଲିକରି। ଆଉ ବି ଆମର୍ ଏନ୍ତା କଥା ଥିଲା। ସେ କହେଲା, ର ମୁଇଁ ଆମିଲଟା ପରଝି ଦେସି ଆଉ କଥା ଲାଗ୍ମା ବଏଲା।
ହେଟା ଭୁଇନି ଆଡ଼କେ ରାସ୍ତା
ତା ବସିକରି ଆମେ ଇଆଡ଼ୁ ସିଆଡ଼ୁ କଥା ଲାଗୁଥିଲୁ।
ବିପିନ ଗାଁ।
ହେନ୍କି ଗଲେ, ହେନେ ମୁଇଁ ବଢ଼ିଆ ଖାନା ଦେଇଥିଲେ ବୋଇଲି, ବଢ଼ିଆ ନାଇଁ ଦେଇଥିଲେ?
ଏଥିରେ ପଞ୍ଚଫୁଟନ୍ ନାଇଁ ଦେବା, ମାନେ ପଞ୍ଚଫୁଟନ୍ ଦେଲେ ନାଇଁ ଖାନ୍। ସୋରଷୋ, ଜିରା, ଶୁଖା ମିର୍ଚା, ମେସିଙ୍ଗା ପତର୍, ଲେସୁନ୍ ଦେଇକରି ସେ ଆମିଲଟା ପରଜିବା। ଏମାନେ ବି ତିନି ମା ଛୁଆ ଅଛନ୍। ସେ ସାନ ଦିଅରଟା ଯାଇଛନ୍ ଭୁବନେଶ୍ୱର, ତାଙ୍କର କାଁ କାମ ଅଛି। ଆଉ ଏମାନେ ତିନି ମା ଛୁଆ ଖାଇବେ, ତାଙ୍କର ଝିଅଟେ ପୁଅଟେ।
ହେଟା ଗାଁ ଭଟଲି ରେ।
ମଝିଆ ଘରେ ପୁଅଟେ ଆଉ ଆମେ ବଡ଼ ଆଉ ଆମ ଘରେ ଝିଅଟେ। ଦେଖୁନ୍, କେତେ ସୁନ୍ଦର ପୁରା ପରଜି ଦେଲା, କୋହରି ଗଲା ପୁରା ଆମିଲଟା। ଏମାନଙ୍କର ଘର ତ ବନା ଚାଲିଛି, କମ୍ପ୍ଲିଟ୍ ନାଇଁ ହେବାର୍ ତା, ଲିଣ୍ଟରଟା ହେଇଛି। ସେ ଛାୟା ଛୁଇ କାଣା କାଣା ବନଉଛନ୍, ତାରପରେ ଛତ ପକାବେ। ସେଥିଲାଗି ସେ ବାରଣ୍ଡାରେ ରାନ୍ଧବାର୍ ସୁବିଧା କରିଛି ଆଉ ବାରଣ୍ଡାରେ ରନ୍ଧାବଢ଼ା କରୁଛି। ଏତ୍କିରେ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେ। ବାଏ।